ଜ୍ଞାନରଞ୍ଜନ ଜେନା କହୁଥିଲି, ହରିପୁର ନଈକୂଳ ସାହିରେ ଆମ ଘର।
ରଥଯାତ୍ରା ହେଉଛି କ'ଣ କହିବେ?
ଆଜ୍ଞା। ଏ ରଥଯାତ୍ରା ଆମର ହେଉଛି 23 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମେ ଛୋଟ ରଥରୁ ଏତିକି ବାଟ ପର୍ଯ୍ୟନ୍ତ ଆମେ ଆସିକି ପହଞ୍ଚିଛୁ, ଆଉ ସମସ୍ତଙ୍କ ସହଯୋଗରେ ଏ ରଥଟି ହେଉଛି। ଆଉ ଏ ରଥଟି ମାନେ ବହୁତ ଛୋଟ ଥିଲା। ଆମ ଗ୍ରାମବାସୀଙ୍କ ସହଯୋଗ ଆଉ ଆମର ମୁରବୀମାନଙ୍କର ସହଯୋଗ ମଧ୍ୟରେ, ସମସ୍ତଙ୍କର ମାନେ ଇଏ ମଧ୍ୟରେ, ମାନେ ସହଯୋଗ ମଧ୍ୟରେ ଏ ରଥଟି ଆମର ଉପସ୍ଥାପନ ହେଉଛି। ଆଉ ଧୀରେ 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 ବହୁ ଆଡ଼ମ୍ବରେ ହେଉଛି। ସୁରକ୍ଷିତ ଆଉ ଶୃଙ୍ଖଳା ଭିତରେ ଏ ରଥଟି ଆମେ ଅନୁଷ୍ଠିତ କରୁଛୁ। ଆଉ ଏଠି ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ଆମକୁ ସହଯୋଗ ଦେଉଛନ୍ତି। ମାନେ ସେମାନେ ଆସିକି ଆମକୁ ସାହାଯ୍ୟ ବି ବହୁତ କରନ୍ତି। ଆଉ ଏଠିକାର ଯେଉଁ ସମସ୍ତେ ରହିଲେ, ଆମର ସରପଞ୍ଚ, MLA, ଆମର ଅନ୍ୟ ନେତାମାନେ ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତି। ବହୁତ ଶୃଙ୍ଖଳାରେ ଅନୁଷ୍ଠାନଟି ପରିଚାଳିତ ହୁଏ।
ଜୟ ଜଗନ୍ନାଥ। ଆମର ଏ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ। ଏଠି ମହିଳାମାନେ ବି ଅଂଶଗ୍ରହଣ କରନ୍ତି। ଏଠି ପ୍ରସାଦ ସେବନ ହୁଏ, ପାଣିର ବନ୍ଦୋବସ୍ତ ହୁଏ, ପ୍ରଶାସନର ସହଯୋଗ ବି ଏଠି ରୁହେ। ତାପରେ ଏ ଅନୁଷ୍ଠାନରେ, ପାରମ୍ପରିକ ଅନୁଷ୍ଠାନରେ ଏଠି କ'ଣ ପାରମ୍ପରିକ ଆପଣ ଦେଖୁଥିବେ, ପାଇକ ବାଜା, କାଳୀ ନାଚ, ତାପରେ ସବୁ ପ୍ରକାର ଆଇଟମ୍ ଆପଣ ଏଠି ଦେଖିବାକୁ ପାଇବେ। ଏମିତିକି ଆପଣ ସାଂସ୍କୃତିକ ପାଇବେ, ଆଧୁନିକ ବି ପାଇବେ, ଡିଜେ ବି ପାଇବେ। ତ ସେଥିପାଇଁ ଏଠି ଫେମସ୍। ତ ଏଠି କ'ଣ ଆଖପାଖର ବହୁ ଲୋକ ଆସିକି ଏଠି ଦେଖନ୍ତି। ଯେହେତୁ ରଥ ବହୁତ ଦିନର ରଥ, 25 ବର୍ଷର ରଥ ପାଖାପାଖି, ତେଣୁ ସମସ୍ତେ ଆସିକି ଏଠି ଦେଖନ୍ତି ଆଉ ବୁଲିକି ବି ଯାଆନ୍ତି। ଏଟା ବହୁ ଦିନରୁ ନାଁ ରହିଛି, ସେଥିପାଇଁ ବହୁ ଦୂର ଦୂରରୁ ବି ଲୋକ ଆସନ୍ତି। କିଏ କେଉଁଠି ଫରେନ୍ରୁ ବି ଭାଇମାନେ ଆସନ୍ତି, ବାହାରେ ବାଙ୍ଗାଲୋର, ଦିଲ୍ଲୀ, ଯିଏ ଯେଉଁଠି ଥାଆନ୍ତି, ଏ ଅନୁଷ୍ଠାନ ଆରମ୍ଭ ହେଲା ମାନେ ସେମାନେ 8 ଦିନ 15 ଦିନ ପୂର୍ବରୁ ସମସ୍ତେ ଆସିକି ପହଞ୍ଚି ଯାଆନ୍ତି ଆଉ ସମସ୍ତେ ସହଯୋଗ ବି କରନ୍ତି। ଏମିତି ନୁହେଁ ଯେ ଜଣେ ନାଇଁ, ସମସ୍ତେ ପ୍ରାୟ ଶହ ଶହ ଲୋକ, ହଜାର ହଜାର ଲୋକ ଏଠି ସହଯୋଗ କରନ୍ତି, ଯାହାଦ୍ୱାରା କି ଅନୁଷ୍ଠାନଟି ଏତେ ବଡ଼କୁ ଯାଇଛି। ଆଉ ମୁଁ କହିବି, ଏ ବର୍ଷ ଆମ ଦେବା ଦାୟିତ୍ୱ ନେଇଥିଲା। ଦେବା ହଉ, ଦୀପୁନା ହଉ, ମୁନା ହଉ, ଏମାନଙ୍କର ବହୁ ସହଯୋଗ ରହିଛି ଅନୁଷ୍ଠାନଟି ଏତେ ବଢ଼ିବାର। କଳିଆ, ଏମାନଙ୍କର ବହୁ ସହଯୋଗ ରହିଛି, ଯାହାଦ୍ୱାରା ଅନୁଷ୍ଠାନଟି ଏତେ ଆଗକୁ ଯାଇଛି। ଏତିକି।
ମୋ ନାଁ ଦେବାଶିଷ ଜେନା, ମୁଁ ହରିପୁର ଗ୍ରାମର ବାସିନ୍ଦା।
ରଥଯାତ୍ରା ବିଷୟରେ କ'ଣ କହିବେ?
ଆମର ଏ ରଥ ବିଗତ 23 ବର୍ଷ ହେଲା ଚାଲୁଅଛି। ବହୁତ ପୁରୁଣା ସାଂସ୍କୃତିକ ରଥଯାତ୍ରା ଇଏ ଆମର। ଆଖପାଖରେ ବରୀ ବକରେ କହିବାକୁ ଗଲେ ଆମର ହରିପୁର ଗ୍ରାମର ଯେଉଁ ରଥଯାତ୍ରା ସବୁଠାରୁ ଫେମସ୍ ରଥଯାତ୍ରା। ଏଥିରେ ଯେଉଁ ଆମର ବହୁତ ହରିପୁର ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ରଥ ଆଜି ବହୁତ ବଡ଼ ଆକାରରେ ଆମେ କରିପାରୁଛୁ, ଏହାକୁ ଅନୁଷ୍ଠାନ କରିପାରୁଛୁ। ଏଥିରେ ସବୁ ପ୍ରକାରର ସୁବିଧା ରହିଛି ଲୋକମାନଙ୍କ ପାଇଁ। ପାଇକ ଯେଉଁ ଭଳିଆ ହେଇଗଲା ଆପଣ ପାଇକ ଯାତ୍ରା, ପୁରୁଣା ପୁରୁଣା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆମର ରଥଯାତ୍ରାରେ ଶୋ କରାଉଛୁ। ଆଉ ଏ ରଥଯାତ୍ରା ଆଗକୁ ଆହୁରି ବହୁତ ବଢ଼ିବ, ଏହା ମୋର ଶୁଭ ଆଶା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।